ରାଜଧାନୀରେ ଘର କାମବାଲୀଙ୍କୁ ସାବଧାନ। ଘରେ ଯଦି ଆପଣ କାମ କରୁଥିବା କାମବାଲୀଙ୍କୁ ରଖିଛନ୍ତି, ତାହେଲେ ସାବଧାନ ହେଇଯାଆନ୍ତୁ, ନଚେତ୍ ଘରେ ଏମାନେ କଳାକନା ବୁଲେଇ ଦେବେ। କାରଣ ଯଦି କାମବାଲୀକୁ ରଖିଛନ୍ତି, ଟିକେ ସାବଧାନ ହେବେ। ଯଦି ଆପଣ ଧ୍ୟାନ ଦେଉନାହାନ୍ତି, ସଚେତନ ହେଉନାହାନ୍ତି, ତାହେଲେ ଆପଣଙ୍କ ଅଜାଣତରେ ଆପଣଙ୍କ ଘରେ କଳାକନା ବୁଲିଥିବ ବା ଲୁଟ୍ କରିଥିବାର ପ୍ରାୟ ଅଭିଯୋଗ ଯେହେତୁ ସାମ୍ନାକୁ ଆସୁଛି, ଆପଣଙ୍କୁ ଟିକେ ସାବଧାନ ରହିବାକୁ ପଡ଼ିବ। ରାଜଧାନୀରେ ଏବେ ଘର କାମ କରିବା ପିଲାକୁ ରଖାଯାଉଛି ବା କାମବାଲିକୁ ରଖାଯାଉଛି, କିନ୍ତୁ କିଭଳି ଭାବେ ସେମାନେ ଲୁଟ୍ କରିବେ ସେ ଏକ୍ସକ୍ଲୁସିଭ୍ ଭିଜୁଆଲ ଆମେ ଦେଖାଉଛୁ। କାରଣ ଆପଣ ଦେଖୁଛନ୍ତି ସେ ଏକ୍ସକ୍ଲୁସିଭ୍ ସିସିଟିଭି ଫୁଟେଜ୍, ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟ। ଏ ଦୃଶ୍ୟ ଆପଣ ଅନୁମାନ କରୁଥିବେ କିଭଳି ଭାବେ କଳାକନା ଏମାନେ ବୁଲାଉଛନ୍ତି। ଏ ଦୃଶ୍ୟ ହେଉଛି ଭୁବନେଶ୍ୱର ଝାରପଡ଼ା ଜଗନ୍ନାଥ ନଗର ରୋଡ ନମ୍ବର 4, ପ୍ଲଟ୍ ନମ୍ବରରେ 1539/3829, ବିଭୁ ପ୍ରସାଦ ମହାପାତ୍ରଙ୍କ ଘରର ଦୃଶ୍ୟ। ମାମି ପାତ୍ର ନାମକ ମହିଳା ବିଭୁ ପ୍ରସାଦ ମହାପାତ୍ରଙ୍କ ଘରେ ରୋଷେଇ ଭାବେ କାମ କରୁଥିଲେ। ଫେବୃଆରୀ ମାସରୁ ସେ କାମ କରି ଆସୁଥିଲେ। ମାସକୁ 4000 ଟଙ୍କା ମଧ୍ୟ ଦରମା ପାଉଥିଲେ। ବିଭୁ ପ୍ରସାଦଙ୍କ ନିଜ ଘର କାମ ଚାଲୁଥିବା ଯୋଗୁଁ ଘରେ ସବୁବେଳେ ନଗଦ ଟଙ୍କା ରହୁଥିଲା। ହେଲେ କାମବାଲି ଜଣକ ସମୟ ସୁଯୋଗ ଦେଖି କିଭଳି ଭାବେ ବେଡରୁମ୍ରୁ ବା ଆଲମାରି ପାଖରୁ ଟଙ୍କା ଲୁଟ୍ କରୁଛନ୍ତି, ତାର ଦୃଶ୍ୟ ଦେଖୁଛନ୍ତି। ପାଖାପାଖି 1 ଲକ୍ଷ ଟଙ୍କା ଚୋରି କରିବାର ଦୃଶ୍ୟ ମଧ୍ୟ ସିସିଟିଭିରେ କଏଦ ହୋଇଛି। ଏହି ଘଟଣାକୁ ନେଇ ଲକ୍ଷ୍ମୀସାଗର ଥାନାରେ ପରିବାର ଲୋକେ ଏତଲା ଦେଇଛନ୍ତି। କିନ୍ତୁ ସେ ଦୃଶ୍ୟ ଦେଖନ୍ତୁ କିଭଳି ଭାବେ ସେ ଟଙ୍କା ଲୁଟ୍ କରୁଛନ୍ତି। କାରଣ ରୋଷେଇଆ ଭାବେ କାମ କରୁଥିଲେ, 4000 ଟଙ୍କା ଦରମା ମଧ୍ୟ ନେଉଥିଲେ, କିନ୍ତୁ ବେଡରୁମ୍ରେ ପଶି ଆଲମାରି ଭିତରୁ କିଭଳି ଭାବେ ଟଙ୍କା ଲୁଟ୍ କରୁଛନ୍ତି, ତାର ଚିତ୍ର ବର୍ତ୍ତମାନ ସ୍ପଷ୍ଟ ଭାବେ ରହିଛି ଆପଣଙ୍କ ସାମ୍ନାରେ। ଯଦି କାମବାଲି ରଖୁଛନ୍ତି, ତାହେଲେ ନିହାତି ଭାବରେ ଆପଣ ସାବଧାନ ହେବା ଉଚିତ। ଅଧିକ ଆଲୋଚନା କରିବା, ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ମାନସ, ଏକ୍ସକ୍ଲୁସିଭ ଚିତ୍ର ସବୁକିଛି କହିଦେଉଛି କିଭଳି ଭାବେ କାମବାଲି ଜଣକ ଟଙ୍କା ଲୁଟ୍ କରୁଛନ୍ତି ବା ଟଙ୍କା ଚୋରଉଛନ୍ତି, କିନ୍ତୁ ସମସ୍ତଙ୍କୁ ଏଥିପାଇଁ ସାବଧାନ ହେବା ଉଚିତ। ପ୍ରଥମେ ବିସ୍ତୃତ ସୂଚନା କ'ଣ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, କିଛି ଦିନ ତଳେ ଗୋଟିଏ ଘଟଣା ନଜରକୁ ଆସିଥିଲା, ଯେତେବେଳେ ଖଣ୍ଡଗିରି ଥାନା ଅନ୍ତର୍ଗତ ଗୋଟିଏ ଜାଗାରେ ଜଣେ ଶତାୟୁ ମହିଳାଙ୍କ ଠାରୁ ଏହିଭଳି ସମାନ ଢଙ୍ଗରେ ଲୁଟପାଟ ହୋଇଥିଲା ଏବଂ ମହିଳା ଜଣକ ଖଣ୍ଡଗିରି ଥାନାରେ ଯାଇକି ତାଙ୍କର ଯୋଉ ସୁନା ଗହଣା ଅଛି, ତାଙ୍କର ମଙ୍ଗଳସୂତ୍ର ଅଛି, ତାହାକୁ ଫେରି ପାଇବା ପାଇଁ ପୋଲିସ ଆଗରେ ଗୁହାରି କରିଥିଲେ ଏବଂ ପୋଲିସ ମଧ୍ୟ ଏ ଘଟଣାରେ କାର୍ଯ୍ୟାନୁଷ୍ଠାନ ନେବା ସହିତ ଯିଏ କେୟାରଟେକର ଅଛି ବା ଘରର ଚାକର ଅଛି, ତାକୁ ଗିରଫ କରିଥିଲା। ସେ ଘଟଣା ମନରୁ ନ ଲିଭୁଣୁ ଆଉ ଗୋଟିଏ ଘଟଣା ସାମ୍ନାକୁ ଆସିଛି ଏବଂ ଯାହାର ଏକ୍ସକ୍ଲୁସିଭ ଚିତ୍ର ଲାଗିଛି ନନ୍ଦିଘୋଷ ଟିଭି ହାତରେ। ଏଇ ଘଟଣା ଦେଖିବେ ଯେ ଝାରପଡ଼ା ଜଗନ୍ନାଥ ନଗରର ଏ ଘଟଣା, ପ୍ଲଟ ନମ୍ବର 1539/3829, ବିଭୁ ପ୍ରସାଦ ମହାପାତ୍ରଙ୍କ ଘର। 4000 ଟଙ୍କାରେ ଜଣେ ଏମ୍ପ୍ଲୟି ସେଠାରେ କାମ କରୁଥିଲେ ବା ଚାକରାଣୀ ହିସାବରେ କାମ କରୁଥିଲେ, କିନ୍ତୁ ମହିଳା ଜଣକ ସାତିର ଦିମାଗର ଥିଲେ ଏବଂ ଏଇ ଯୋଉ ମାସକର କାମ କରିବା ଭିତରେ ସେ ଲକ୍ଷାଧିକ ଟଙ୍କା ରୋଜଗାରର ତାଙ୍କୁ ନିଶା ଘାରିଥିଲା ଏବଂ ଏତେ ଟଙ୍କା ସେ କେଉଁଠୁ ପାଇବେ? ତେଣୁ ଲୁଟତରାଜ କରିବା ସହିତ ଯୋଉ ଆଲମିରା ଅଛି, ସେଥିରେ ସେ କଳାକନା ବୁଲାଇବାକୁ ଲାଗିଥିଲେ ଏବଂ ଧୀରେ ଧୀରେ ସେ ଚୋରି କରୁଥିଲେ, ଯାହା ଫଳରେ ମାଲିକଙ୍କର ଗୋଟେ ଅବିଶ୍ୱାସ ଆସିନଥିଲା ବା ସନ୍ଦେହ ତାଙ୍କ ଉପରକୁ ଆସିନଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସିସିଟିଭି ସାମ୍ନାକୁ ଆସିଥିଲା ଯେ ତାଙ୍କ ଘରୁ କଣ ପାଇଁ ଚୋରି ହଉଛି, କିଏ ଚୋରି କରୁଛି, ତାକୁ ନେଇକି ଅଧିକ ଖୋଲତାଡ଼ ଆରମ୍ଭ ହେଇଥିଲା, ସେତେବେଳେ କଥା ଯାଇ ପଡିଥିଲା ଲକ୍ଷ୍ମୀସାଗର ପୋଲିସ ପାଖରେ ଏବଂ ପୋଲିସ ପହଞ୍ଚିକି ଯେତେବେଳେ ସିସିଟିଭି କୁ ଯାଞ୍ଚ କରିଥିଲା, ଜଣା ପଡିଥିଲା ଯେ ଯୋଉ ମାମି ପାତ୍ର ନାମକ ଜଣେ ମହିଳା ତାଙ୍କ ଘରେ କାମ କରନ୍ତି, 4000 ଟଙ୍କାରେ କାମ କରୁଥିଲେ, ସେ ହିଁ ଏ ଲୁଟପାଟ କରିଛନ୍ତି। ଏବଂ ସମୟ ସୁଯୋଗ ଦେଖି ଯେତେବେଳେ ମାଲିକ ବା ମାଲିକଙ୍କ ଘରର କୌଣସି ଅନ୍ୟ ସଦସ୍ୟ ରହୁନାହାନ୍ତି, ଠିକ ସେତିକି ବେଳେ ସେ ଲୁଟପାଟ କରନ୍ତି ଏବଂ ଆଲମିରାରୁ ଟଙ୍କା ନିଅନ୍ତି। ତେବେ 1000 କିମ୍ବା 2000 ଟଙ୍କା ନୁହେଁ, ପାଖାପାଖି ଲକ୍ଷାଧିକ ଟଙ୍କା ଲୁଟିବା ପରେ ବର୍ତ୍ତମାନ କଥା ଯାଇକି ଲକ୍ଷ୍ମୀସାଗର ପୋଲିସରେ ପହଞ୍ଚି ଏବଂ ଖୁବ ଶୀଘ୍ର ଅଭିଯୁକ୍ତକୁ ଧରାହବ ବୋଲି ଯିଏ ଲକ୍ଷ୍ମୀସାଗର ଥାନା ଅଧିକାରୀ ଅଛନ୍ତି ସେ ସୂଚନା ଦେଇଛନ୍ତି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ମାନସ। କିନ୍ତୁ ସେ ଦୃଶ୍ୟ ଆପଣ ଦେଖନ୍ତୁ କିଭଳି ଭାବେ ରୋଷେଇ ଭାବେ କାମ କରୁଥିଲେ ସେ, ଆଉ 4000 ଟଙ୍କା ମଧ୍ୟ ନେଉଥିଲେ ବେତନ ନିଜ କାମ ପାଇଁ, କିନ୍ତୁ ସୁଯୋଗ ଦେଖି କିଭଳି ଭାବେ ଚୋରି କରୁଛନ୍ତି ତାର ଦୃଶ୍ୟ ମଧ୍ୟ ସିସିଟିଭି ଫୁଟେଜରେ କଏଦ ହେଇଛି। ତେଣୁ କୁହାଯାଉଛି, ଯଦି ଆପଣ କାମବାଲିକୁ ରଖୁଛନ୍ତି ରାଜଧାନୀରେ, ରାଜଧାନୀବାସୀ ତାହେଲେ ଟିକେ ସାବଧାନ ହୁଅନ୍ତୁ, ସଚେତନ ହୁଅନ୍ତୁ, କାରଣ ସିସିଟିଭି ମାଧ୍ୟମରେ ଦୃଶ୍ୟ ଆସିଲା ପରେ ପୋଲିସ ପୁରା ଘଟଣାକୁ ନେଇ ତଦନ୍ତ କରୁଛି। ଆଉ ଏଭଳି ଭାବେ କୋଉଠି କୋଉଠି ସେ ଚୋରି କରୁଛନ୍ତି, ଆଉ କିଏ କିଏ ଅଛନ୍ତି, ସବୁକୁ ନେଇ ତଦନ୍ତ ଜାରି ରହିବ। କିନ୍ତୁ ଯଦି ଆପଣ ରଖୁଛନ୍ତି କାମବାଲିକୁ, ନିହାତି ଭାବରେ ମନିଟରିଂ କରନ୍ତୁ, ନହେଲେ ଆପଣଙ୍କ ଘରେ ସେମାନେ ଏଇଭଳି ଭାବେ ଲୁଟ୍ କରିବେ। ଯେଉଁ ଦୃଶ୍ୟ ସାମ୍ନାକୁ ଆସୁଛି, ଟିକେ ଲୋକଙ୍କୁ ସାବଧାନ ହେବା ଉଚିତ ବୋଲି କୁହାଯାଉଛି।